Surprise, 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 surprise! ଇଏ ହେଉଛି ତୁମମାନଙ୍କର play button. Sir, hello dear students, ଜୟ ଜଗନ୍ନାଥ, ରାଧେ ରାଧେ। ଭଗବାନଙ୍କର ଆଶୀର୍ବାଦ ଆଉ ତୁମମାନଙ୍କର ଭଲ ପାଇବା ସାଫ ସାଫ ମୋତେ ନଜର ଆସୁଛି ଆଉ ସାଫ ସାଫ ମୋତେ ଦେଖାଯାଉଛି ଏଇ ଚ୍ୟାନେଲ ଥ୍ରୋରେ। ଏତେ କମ୍ ଦିନରେ, ଠିକ୍ ଅଛି, ମାତ୍ର ତିନିଟା ଚାରିଟା ଭିଡ଼ିଓ ପକେଇଛି ମୁଁ, ତିନିଟା ଚାରିଟା ଭିଡ଼ିଓ ଅପଲୋଡ଼ କରୁଛି, ତୁମମାନଙ୍କୁ ଏତେ ପସନ୍ଦ ଆସିଛି, ହଜାର ହଜାର ସଂଖ୍ୟାରେ ପିଲା ସେ ଭିଡ଼ିଓକୁ ଦେଖୁଛ। ମାତ୍ର ଦୁଇଟାରୁ ତିନିଟା ଲାଇଭ୍ କ୍ଲାସ୍ କରିଛି ଆଣ୍ଡ ଏତେ ସାରା ଭଲ ପାଇବା ମୁଁ କେବେ ଇମାଜିନ୍ କରିନଥିଲି। ଠିକ୍ ଅଛି, ଯେମିତି କହିଲି ନା, ଭଗବାନଙ୍କର ଆଶୀର୍ବାଦ ଆଉ ତୁମମାନଙ୍କର ଭଲ ପାଇବା, ଖାଲି ଭଲ ପାଇବା ନୁହଁ, ତୁମର ଅନକଣ୍ଡିସନାଲ ଲଭ୍ ଇଏ ଚ୍ୟାନେଲକୁ ବହୁତ ଗ୍ରୋ କରାଇଛି। ଇଏ ଚ୍ୟାନେଲ ମୋ ଚ୍ୟାନେଲ ନୁହଁ, ଇଏ ଚ୍ୟାନେଲ ଆମର ଚ୍ୟାନେଲ, ଇଏ ଚ୍ୟାନେଲ ତୁମମାନଙ୍କ ଚ୍ୟାନେଲ। ସ୍ପେସିଆଲି ଏ ଚ୍ୟାନେଲ ମୁଁ କହିଥିଲି ନା, ତୁମମାନଙ୍କ ପାଇଁ ଡିଜାଇନ କରାଯାଇଛି ଆଣ୍ଡ ତୁମେ ସେଇ ଜିନିଷ ଏ ଚ୍ୟାନେଲରେ ଦେଖେଇ ଦେଇଛ। ବହୁତ ସାରା ପିଲା ୱାଚ୍ କରୁଛ, ବହୁତ ସାରା ପିଲା ଟ୍ରଷ୍ଟ କରୁଛ, ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ ଦୂର ହେଉଛି। ଯେଉଁ ଜିନିଷ, ଯେଉଁ ପ୍ରୋବ୍ଲେମ ଯେଉଁମାନେ ପେଡ୍ କୋର୍ସ ବା କୋଚିଂ ଟ୍ୟୁସନରେ କରିପାରୁନଥିଲେ, ଆମର ଯେତିକି ବି କ୍ଲାସେସ୍ ହେଇଛି, ବହୁତ ସାରା ପିଲା ଉପକୃତ ହେଇଛନ୍ତି ଆଉ ବହୁତ ବଢ଼ିଆ ଆଚିଭ୍ କରୁଛନ୍ତି। ଠିକ୍ ଅଛି, ଆଣ୍ଡ ଆଜ୍ ଏ ଟିଚର ମୁଁ ତୁମକୁ ଦୁଇରୁ ତିନିଟା ଇମ୍ପୋର୍ଟାଣ୍ଟ କଥା କହିବି। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କର ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଫିର୍ ସେ ୱାନ୍ ସେକେଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ଠିକ୍ ଅଛି, ନିଜ ଫ୍ରେଣ୍ଡ ମାନଙ୍କୁ ବି ସେୟାର କର। ସାର୍, ପ୍ଲେ ବଟନ୍ ଆସିଯାଇଛି। ୟେସ୍ ବେଟା, ପ୍ଲେ ବଟନ୍ ବି ତୁମକୁ ଦେଖେଇବି, ସରପ୍ରାଇଜ ଅଛି। ଠିକ୍ ଅଛି, ଓକେ, ଚલો ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବି। ବହୁତ ସାରା ପିଲା ତାକୁ ମୋତେ ସପୋର୍ଟ କରିଛ ଆଉ ବହୁତ ସାରା ପିଲା ବହୁତ ଭଲ ପାଇବା ଦେଇଛ, ବହୁତ ଭଲ ପାଇବା ଦେଇଛ ବେଟା, ବହୁତ। ଠିକ୍ ଅଛି, ବାସ୍ ଏଇ ଭଲ ପାଇବା, ଏଇ ସପୋର୍ଟ ତୁମମାନଙ୍କର ରହୁ ଆଉ ତୁମ ସାନ ଭାଇ ଭଉଣୀମାନେ ଯେଉଁମାନେ ଫିର୍ ସେ 10thକୁ ଆସିବେ, 9thକୁ ଆସିବେ, ତୁମେ ତାକୁ ବି ରେକମେଣ୍ଡ କରିବ ସୁମନ ଗୁରୁଜୀ ପାଖରେ ପଢ଼ିବା ପାଇଁକା। ଠିକ୍ ଅଛି, ଆଣ୍ଡ ଆଜ୍ ଏ ଟିଚର ମୁଁ ତୁମକୁ ସମସ୍ତଙ୍କୁ ଗୋଟେ କଥା କହିବି ଆଣ୍ଡ ଏଇ ଜିନିଷ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଗଡ୍ ବ୍ଲେସ୍ you, ତୁମମାନଙ୍କର ଭଗବାନ ମଙ୍ଗଳ କରନ୍ତୁ ଆଣ୍ଡ ତୁମର ଯେଉଁ ଏମ୍ ଅଛି, ତୁମର ଯେଉଁ ଗୋଲ୍ ଅଛି, ତୁମର ଯେଉଁ ନିଷ୍ଠା ଅଛି, ତାକୁ ଆହୁରି ଉନ୍ନତମାନର କରାଯାଉ ଆଣ୍ଡ ତୁମେମାନେ ତୁମ ନିଷ୍ଠାର ସହ କାମ କର। ବି ଅନେଷ୍ଟ, ସବୁବେଳେ ଅନେଷ୍ଟ ବେଟା ରୁହ, ଯାହାଫଳରେ ତୁମେ ତୁମର ଗନ୍ତବ୍ୟ ସ୍ଥଳରେ, ଡେଷ୍ଟିନେସନରେ ବା ନିଜ ଏମ୍ ଗୋଲ୍କୁ ଆଚିଭ୍ କରିପାରିବ। ଏଇଟା ଭଗବାନଙ୍କ ନିକଟରେ ମୋର ସ୍ପେଶାଲି ପ୍ରାର୍ଥନା, ଠିକ୍ ଅଛି, ତୁମମାନଙ୍କ ପାଇଁ। ଆଉ ସେକେଣ୍ଡ କଥା ହେଉଛି, ଆଜ୍ ଏ ଟିଚର, ଇଏ ତ ମୋର ଭଗବାନ ନିକଟରେ ପ୍ରାର୍ଥନା ଥିଲା, ଆଜ୍ ଏ ଟିଚର ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ତୁମ ମୋର ସାନ ଭାଇ ଭଉଣୀ ଭଳିଆ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ତୁମେ ବହୁତ ଭଲ କର ଲାଇଫରେ। ଆଣ୍ଡ ଯେତେ ସାରା ଡିଷ୍ଟ୍ରାକ୍ସନ୍ ଅଛି, ଯାହା ଇନଷ୍ଟାଗ୍ରାମ, ୟୁଟ୍ୟୁବ ଛାଡ଼ିଦିଅ ମୋ ଭାଇ, ଛାଡ଼ିଦିଅ ପ୍ଲିଜ୍। କାହିଁକି ନା ଆମ ପ୍ୟାରେଣ୍ଟସ୍, ପିତା ମାତା, ଆମ ବନ୍ଧୁ ବାନ୍ଧବ, ଆମର ସାନ ଭାଇ ଭଉଣୀ ଆମଠୁ ବହୁତ ଜିନିଷ ଶିଖିବେ। ପିତା ମାତା ତ ଆମକୁ ଆଶୀର୍ବାଦ କରୁଛନ୍ତି, ପିତା ମାତାଙ୍କ ମନରେ ତ ଆମେ ହସ ଉଠେଇବା, ବଟ୍ ଆମର ଯେଉଁ ସାନ ଭାଇ ଭଉଣୀ ଅଛନ୍ତି ନା, ସେ ଆମଠାରୁ ବହୁତ କିଛି ଶିଖିବେ। ତୁମେ ଯଦି ତୁମ ଜୀବନ ବର୍ବାଦ କରିଦେବ, ତୁମେ ଯଦି ହାର୍ଡୱାର୍କ କରିବନି, ସେ ତୁମଠାରୁ ଶିଖିବେ ନା। ତୁମେ ଯଦି ନ କରିବ, ସେ ତ କାହାଠାରୁ ଶିଖିବେ? କହିବେ, ମୋ ଭାଇ ତ ଏମିତି କରିଥିଲା, ମୋ ଭଉଣୀ ତ ଏମିତି କରିଥିଲା, ମୋ ବଡ଼ ଦିଦି ତ ଏମିତି କରିଥିଲା, ଓକେ, ମୋ ଦିଦି ତ ଏମିତି ପଢୁନଥିଲା, ମୁଁ କାହିଁ ପଢିବି? ବୁଝି ଆସିଲା? ତେଣୁ ତୁମେ ନିଜେ ନିଜେ ଗୋଟେ ଇନ୍ସପିରେସନ। ବହୁତ ସାରା ପିଲା କମେଣ୍ଟ ଲେଖୁ, ସାର୍ ଆପଣ ମୋର ଆଇଡଲ, ସାର୍ ଆପଣ ମୋର ଇନ୍ସପିରେସନ। ତୁମର ବି ତ କିଏ ଗୋଟେ ଇନ୍ସପିରେସନ ଥିବ, ତୁମର ବି ତୁମକୁ ତ କିଏ ଗୋଟେ ଆଇଡଲ ମାନୁଥିବ। ସିଏ ହେଉଛି କିଏ? ତୁମର ଜୁନିୟର, ତୁମର ସାନ ଭାଇ ଆଉ ସାନ ଭଉଣୀ। ତାଙ୍କ ମନରେ ତୁମ ପାଇଁ ଯୋଉ ଇନ୍ସପିରେସନ ବା ତୁମକୁ ଯାହା ବି ସେ ଭାବୁଛନ୍ତି, ତୁମର ହାର୍ଡୱାର୍କ, ତୁମର ପରିଶ୍ରମ, ତୁମ ରେଜଲ୍ଟ ତାକୁ ଦେଖେଇ ଦିଅ। ନାହିଁ, ମୁଁ ଯାହାକୁ ଫଲୋ କରୁଥିଲି, ମୁଁ ମୋ ଭାଇ କି ମୋ ଭଉଣୀକୁ ଯାହାକୁ ଫଲୋ କରୁଥିଲି, ସେ ମୁଁ ଠିକ୍ ଫଲୋ କରୁଥିଲି ଆଣ୍ଡ ତାଠୁ ମୁଁ ବହୁତ ଜିନିଷ ଶିଖିଛି। ଆଉ ଯୋଉ ବାପା ମା ଆମ ପାଇଁକା ବହୁତ କଷ୍ଟ କରୁଛନ୍ତି, ନା ଖରା ନା ବର୍ଷା ନା ଶୀତ, ଆମେ ତ ଫ୍ୟାନ୍ ତଳେ ବସୁଛେ, ଏସି ତଳେ ବସୁଛେ, ସ୍କୁଲ ଯାଉଛେ, ମଜାମସ୍ତି କରୁଛେ, ବହୁତ କିଛି କରୁଛେ। ନା ଖରା ନା ବର୍ଷା ନା ଶୀତକୁ ଖାତିର କରିକି, ଝାଳ ବୁହାଇକି, ପରିଶ୍ରମ କରିକି, କିଛି ଅର୍ଥ ଉପାର୍ଜନ କରିକି ଆମ ପାଠ ପଢ଼ାରେ ଲଗାଉଛନ୍ତି। ଯଦି ଆମେ ସେଇ ପାଠପଢ଼ା ଠିକ୍ସେ ପଢ଼ିବାନି ବା ଆମ କ୍ଲାସ୍ ଯଦି ଠିକ୍ସେ କରିବାନି ବା ଯଦି ମୋ ପାଠପଢ଼ାକୁ ମୁଁ ହାର୍ଡୱାର୍କ ବା କନସିଷ୍ଟେନ୍ସି ଫୋକସ୍ ଦେଇ ନ କରିବି, କ'ଣ ଲାଗିବ ତମେମାନଙ୍କୁ ମୋତେ ନିଜେ କମେଣ୍ଟ କର, ଠିକ୍ ଅଛି? ଆଣ୍ଡ ସମସ୍ତେ ଆଜି ପ୍ରମିସ୍ କର କି ସାର୍, ମୁଁ ବିଲକୁଲ କନସିଷ୍ଟେନ୍ସି, ବିଲକୁଲ ଫୋକସ୍, ବିଲକୁଲ ହାର୍ଡୱାର୍କ କରିବି ଆଣ୍ଡ ମୋ ବାପା ମାଙ୍କ ମନରେ ଖୁସି ଭରିଦେବି ଆଣ୍ଡ ଆପଣଙ୍କର ନାଁ ରଖିବି। ଆଉ ବାରମ୍ବାର କହୁଛି, ଏ ଚ୍ୟାନେଲ ତୁମମାନଙ୍କର, ମୋର ଚ୍ୟାନେଲ ଏ ନୁହେଁ। ଠିକ୍ ଅଛି, ବୁଝି ଆସିଲା? ତା ସହିତ ତୁମର ରେଜଲ୍ଟ ବି ଦେଖେଇବି। ଯେଉଁମାନେ ଆମର ଏକ୍ଜାମ୍ ଦେଇଥିଲ, ରେଜଲ୍ଟରେ କେତେ ମାର୍କ ରହିଲା, କେତେ ସ୍କୋର ରହିଲା, ଯେଉଁ ଟେନ୍ସ ରିଭିଜିଟ୍ ପ୍ରେଜେଣ୍ଟ ଟେନ୍ସ ଟେଷ୍ଟ ହେଇଥିଲା, ସେ ରେଜଲ୍ଟ ବି ଦେଖେଇବି ତୁମମାନଙ୍କୁ। ତା ପୂର୍ବରୁ ମୁଁ ତୁମକୁ ସେ ପ୍ଲେ ବଟନ୍ ଦେଖେଇ ଦେଉଛି। ଠିକ୍ ଅଛି, ଚલો। Surprise, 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 surprise! ଇଏ ହେଉଛି ତୁମମାନଙ୍କର ପ୍ଲେ ବଟନ୍।
ସାର୍, 1K ତ ପ୍ଲେ ବଟନ୍ ଆସେନି ସାର୍। ସାର୍, ଇଏ ତ 1 ଲାଖ ଲେଖାଯାଇଛି। ହଁ, ଆମର 4ରୁ 5 ଚ୍ୟାନେଲ ବେଟା ଅଛି, ଠିକ ଅଛି। ଯୋଉଟା ହଉଛି, ଇଏ ହଉଛି ସୁମନ୍ତ ଗୁରୁଜୀ ୟୁଟ୍ୟୁବ ଚ୍ୟାନେଲ, ଯାହା ଦେହରେ ସମଥିଙ୍ଗ ଏଇନା 1,63,000 ସବସ୍କ୍ରାଇବର, ଠିକ ଅଛି। ତାର ପ୍ଲେ ବଟନ୍ କେବେଠୁ ଆସି ସାରିଥିଲା, ବଟ୍ ତୁମେ ତ ଦେଖିନ ନା, ତୁମେ ନୂଆ, ତ ତୁମ ପାଇଁ ଏଇଟା ଦେଖେଇଦେଲି। ତୁମେ ଯଦି ଚାହିଁବ ଏଇ ଚ୍ୟାନେଲ ବି, ତୁମ ଚ୍ୟାନେଲରେ ବି ତୁମର ପ୍ଲେ ବଟନ୍ ଆସିଯିବ। ଓକେ, ଆଣ୍ଡ ତୁମ ଚ୍ୟାନେଲରୁ ପ୍ଲେ ବଟନ୍ ଦେଖିବା ପାଇଁ ତୁମ ଚ୍ୟାନେଲକୁ, ତୁମର ଏଇ ଯେଉଁ ଟାର୍ଗେଟ A1 ସୁମନ୍ତକୁ ତୁମକୁ ସବସ୍କ୍ରାଇବ କରିବାକୁ ପଡ଼ିବ, ମୋତେ ନୁହଁ। ମୁଁ ତ କରିଦେଇଛି ତୁମ ପାଇଁକା, ବଟ୍ ତୁମେ ତୁମ ପାଇଁ କର ଆଉ ତୁମ ଫ୍ରେଣ୍ଡ ମାନଙ୍କ ପାଇଁ ବି ସବସ୍କ୍ରାଇବ ସମସ୍ତଙ୍କୁ କହିବ କରିବା ପାଇଁ ଆଉ କ୍ଲାସ୍ ବି ଫଲୋ କରିବା ପାଇଁ। ଆଣ୍ଡ ମୁଁ କହୁଛି, ଏକ୍ଜାମରେ ନିହାତି 100% ଆଗରେ ଠିଆ ହେବି ବେଟା। ଯାହା ବି କଷ୍ଟ ଆସୁ, ଯାହା ବି ଆସୁ, ଯେମିତି ଠିଆ ହେବି। ମୁଁ ତମକୁ କହୁଛି ସାର୍, ଆପଣ ଲାଇଭ୍ କ୍ଲାସ୍ ରେଗୁଲାର କରନ୍ତୁ ସାର୍, ଆପଣ କ୍ଲାସ୍ ବହୁତ ଭଲ ଲାଗୁଛି। ଯେଉଁ ଜିନିଷ ଆମେ ବୁଝିପାରୁନଥିଲୁ ବର୍ଷ ବର୍ଷ ଧରି, ସେ ଜିନିଷ ଗୋଟିଏ ଭିଡ଼ିଓରେ 5 ମିନିଟ୍ରେ, 10 ମିନିଟ୍ରେ ବୁଝିପାରୁଛୁ। ମୁଁ ବୁଝୁଛି, ବଟ୍ ଦିନକୁ ମୁଁ 4-5 ବେଳା କ୍ଲାସ୍ ଗୋଟା କରୁଛି, ଠିକ ଅଛି, ଯାହାଫଳରେ ମୁଁ ତୁମ କ୍ଲାସ୍ ନେଇପାରିଲିନି। Sorry for that, sorry for that, sorry for that, but class ନେବି ମୁଁ କି କ୍ଲାସ୍ ନେବିନି? ସବୁ ନେବି ବେଟା। ତୁମ ପ୍ରୋବ୍ଲେମରେ ସବୁବେଳେ ମୁଁ ଠିଆ ହେବି। ଓକେ, ବାସ୍ ଇଏ କଥା। ଏବେ ଚାଲିଯିବା ରେଜଲ୍ଟ ଦେଖିବା। ଦେଖିନିଅ ସମସ୍ତେ, ସ୍କ୍ରିନଶଟ୍ ମାରିନିଅ ସମସ୍ତେ, ସ୍କ୍ରିନଶଟ୍ ମାରିନିଅ। ବାସ୍, ତୁମମାନଙ୍କର ଏଇଟା ନା, ଏଇଟା ବି ତୁମମାନଙ୍କର ମୁଁ କହିଦେଲି। ଓକେ, ଇଏ ହେଉଛି ମୋ ତରଫରୁ ଗିଫ୍ଟ। କିନ୍ତୁ ସ୍କ୍ରିନଶଟ୍ ମାରିନିଅ ସମସ୍ତେ। ଓକେ, ଚलो, ଭେରି ଗୁଡ୍। ଚલો, ଏବେ ଦେଖିବା ଆମେ ରେଜଲ୍ଟ ଦେଖିବା। ଆହୁରି ଗୋଟେ ବି ପ୍ଲେ ବଟନ୍ ଅଛି, ତୁମକୁ ବହୁତ ଜଲ୍ଦି ଦେଖେଇବି। ଓକେ, ଆହୁରି ଗୋଟେ ପ୍ଲେ ବଟନ୍ ବି ଅଛି। ଏବେ ଦେଖିବା ସାର୍, ଆମର ଯୋଉ ଟେନ୍ସ ଏକ୍ଜାମ ହେଇଥିଲା ବା ରେଜଲ୍ଟ କ'ଣ ଆମର ଅଛି, କେତେ ସ୍କୋର ଅଛି, କେତେ ମାର୍କ ଅଛି। ଚલો, ଏବେ ଦେଖିନେବା। ତୁମ ସମସ୍ତଙ୍କୁ କହୁଛି, ତୁମର ଯୋଉ ଟେନ୍ସ ଏକ୍ଜାମ ହେଇଥିଲା କେତେ ମାର୍କ ତୁମେ ଦେଖିଛ। ଦେଖ, ଟେନ୍ସ ରିଭିଜିଟେଡ୍, ଇଏ ଯୋଉ ଚାପ୍ଟରର ପ୍ରେଜେଣ୍ଟ ଟେନ୍ସ ମୁଁ ଟେଷ୍ଟ କରାଇଥିଲି, ଯିଏ ସବୁଠୁ ର୍ୟାଙ୍କ 1ରେ ଅଛି ବା ହାଇଏଷ୍ଟ ର୍ୟାଙ୍କ 1ରେ ଅଛି, ଓକେ, ସେ ହେଉଛି ଆଶୁତୋଷ ବେଟା, ଠିକ ଅଛି। ଆଶୁତୋଷ ନା? ହଁ, ଆଶୁତୋଷ ଓସ୍ତା ର୍ୟାଙ୍କ 1ରେ, ଯୋଉଠି 100% ସେ ସ୍କୋର କରିଛି, ଯୋଉଠି ଆମର 15 ମାର୍କର ଏକ୍ଜାମ ହେଇଥିଲା ଆଉ ସେ 50 ମାର୍କର 50 ମାର୍କ ହିଁ ରଖିଛି, ଠିକ ଅଛି। ମିଥୁନ ର୍ୟାଙ୍କ 2ରେ ଅଛି। ଜନାର୍ଦ୍ଦନ ପ୍ରଧାନ ର୍ୟାଙ୍କ 3ରେ ଅଛି, ଠିକ ଅଛି। ମିଥୁନ ରିପିଟ୍ ଦେଇଛ କି ନା? ଇଏ ଆଉ ଗୋଟେ ମିଥୁନ ହେଇଥାଉଛନ୍ତି, ଠିକ ଅଛି। 14 ମାର୍କ ରଖିଛି, 93.9 ପରସେଣ୍ଟେଜ ଆଉ ର୍ୟାଙ୍କ 4ରେ ଅଛି। ର୍ୟାଙ୍କ 5 ଅଛି ଦେଖ, ଯାଜ୍ଞାସିନୀ ସାହୁ ର୍ୟାଙ୍କ 5, ବିଶ୍ୱଜିତ ପାତ୍ର ର୍ୟାଙ୍କ 6, ସତ୍ୟାନନ୍ଦ ସାହୁ ର୍ୟାଙ୍କ 7, ରିତିଶ ବାରିକ, ପିୟୁଷ ପ୍ରିୟଜିତ ସାହୁ ର୍ୟାଙ୍କ 9, ସୌମ୍ୟ ରଞ୍ଜନ ର୍ୟାଙ୍କ 10, ରିୟାଂଶୀ ବାରିକ ର୍ୟାଙ୍କ 11, ସୌଭତ କୁମାର, ହଁ, ସୌଭତ କୁମାର ର୍ୟାଙ୍କ 12। ଦେଖ, ଇଏ ର୍ୟାଙ୍କ ବହୁତ ସାରା ପିଲା ଏକ୍ଜାମ ଦେଇଥିଲେ। ତୁମେ ବି ଯଦି ଏକ୍ଜାମ ଦେଇନ, ଏକ୍ଜାମ ଦେଇପାରିବ। ଆଣ୍ଡ ଇଏ ଟୋଟାଲି ଯେତେ ସାରା ପିଲା ଏକ୍ଜାମ ଦେଇଥିଲ, ବହୁତ ସାରା ପିଲା, 150+ ପିଲା ଦେଇଥିଲ ଏକ୍ଜାମ, ଠିକ ଅଛି। ଆଉ ଆର ପିଡିଏଫ ମୁଁ ଟେଲିଗ୍ରାମରେ ଦେଇଦେବି, ସମସ୍ତେ ଟେଲିଗ୍ରାମରେ ଚେକଆଉଟ୍ କରିନେବ, ଠିକ ଅଛି। କୋଉଠି ନା ଟେଲିଗ୍ରାମରେ ଚେକଆଉଟ୍ କରିନେବ। ଓକେ, ତ thank you, tata, bye bye for watching this classes. Thank you, I love you, I love you too. Okay, thank you everyone, God bless you, bye.